RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାର ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଗତକାଲି ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସେହିଭଳି ରାୟଗଡ଼ା ସଦର ମହକୁମାରେ ମଧ୍ୟ ସମାନ ଚିତ୍ର ନଜରକୁ ଆସିଛି। ଏଥିପୂର୍ବରୁ ଏହିଭଳି ଦୃଶ୍ୟ କେବେ ନଜରକୁ ଆସିନଥିବା ବେଳେ ବର୍ତ୍ତମାନ ତାହା ସମସ୍ତଙ୍କୁ ଚକିତ କରିଛି। କେଉଁ କାରଣରୁ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି, ଲୋକଙ୍କୁ ଚକିତ କରିଛି। ଅପରପକ୍ଷରେ ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ତୈଳ କାରବାର ପ୍ରଭାବିତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଭାବନାରେ ଲୋକେ ପେଟ୍ରୋଲ ସଙ୍କଟକୁ ଦୃଷ୍ଟିରେ ରଖି ଅଧିକ ମାତ୍ରାରେ ନିଜର ଯାନବାହନରେ ଭରୁଥିବା ଦେଖିବାକୁ ମିଳିଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ଅଭାବୀ ବିକ୍ରି ବର୍ତ୍ତମାନ ସାଧାରଣ ଜନତାଙ୍କ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେବେ ଦେଖାଯାଉ କେବେ ଏହି ସମସ୍ୟାର ସମାଧାନ ଘଟୁଛି।